ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ଏବେ ପୁଅ ସ୍କୁଲ ବାହାରୁଛି।
ତାର ହାତ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପିନ୍ଧି ଫାନ୍ଧିକି ଯିବ। ବା ବାପା ପଇସା ଦେବେ, ଟାଇ ଆଣିବୁ ହେଲା। ଏଇଗୁଡ଼ା ଯେତେ ଗଦା ହେଇଛି, ମୋତେ ବୋଧେ ଘଣ୍ଟା 2 ଘଣ୍ଟା ଲାଗିବ। ମାନେ ତଳୁ ଉପରୁ ପୁରା ମାନେ ଖଟ ପୁରା ଗଦା ହେଇଛି। ସେ ସ୍କୁଲ ଗଲା ପରେ ସବୁ ତାକୁ ସଜାଡ଼ିବି। ନେଇଯା। ବୁଟ୍ କୋଉଠି ଅଛି? ଚାଲ ବେଗ ମୁଁ ଧରି ଧରିକା ଯିବି। ହଁ, ଯା। ଏଇ ବିଲେଇ ଛୁଆ ତ ପଛେ ପଛେ ଗଲେଣି, ସ୍କୁଲ ଯିବେ ସବୁ। ଏ ବାବା, ବାପା ତାଙ୍କର ମାସ୍କ ଫାସ୍କ ପିନ୍ଧି।
ଗାଡ଼ିରେ ପ୍ରେସର ଠିକ୍ ରହିଲା।
ହେଲେ ମୁଁ ଦେଖିନି।
ଲିକ୍ ମାରିଦେଲେ ପ୍ରେସର ଠିକ୍ ରହିଲା।
ହଁ ବା, ଦେଖିଲେ ଗାଡ଼ିଟା କେମିତି ଦେଖାଗଲା? ମିରର ଫିରର ଲଗେଇଦେଲ, ଟାକଲୁ ଗାଡ଼ି କରିଦେଇଥିଲା। ଗାଡ଼ିଟା ଧୋଇଦେବା। ଗୋଟେ ଭାଇ ଗାଡ଼ି ଦରକାର ନା, ସ୍କୁଲ ଏମିତି ପଳାନ୍ତୁ ଭାଇକି ନା। ବାବା ସାର୍ କହିବି, ବାବା ଏଇ ସ୍କୁଲ ଆଇଛି ଗାଡ଼ି ଚଲେଇକି। ପୁଅ ଚଲେଇବ, ବାପା ବସିବେ। ଆଉ ଏ ବିଲେଇ ଛୁଆ ତ ପଛେ ପଛେ ଗଲେଣି ବାବା, ସିଏ ବି ସ୍କୁଲ ଯିବେ।
ଏବେ ତ ପୁଅ ସ୍କୁଲ ପଳେଇଲାଣି, ଏବେ ମୋର କାମ ନାଗି ରହିବ। କାରଣ ପ୍ରଥମେ ଆଗେ ବିଛଣାକୁ ସବୁ ସଜାଡ଼ିବି। କମ୍ବଳ ଗଦା ହେଇଛି, ତାକୁ ସଜାଡ଼ି ସୁଜାଡ଼ି ଭାଙ୍ଗି ଭୁଙ୍ଗି ତାପରେ ପୁଅକୁ ଟିଫିନ୍ ଦେଇସାରିଲା ପରେ ମୁଁ ଏବେ ଗଲା ପରେ ମୁଁ ଏବେ ଗାଧେଇ ଯିବି। କାରଣ ଗାଧେଇ ସାରିକି ପୁଅର ଟିଫିନ୍ କରିପାରେ ନା। ପୁଅ ଯେହେତୁ 6:30ରେ ଯାଉଛି, ସେଥିପାଇଁକା ମୁଁ ତାକୁ ଆଗେ ଅଗାଧୁଆ ସବୁ କାମ ସାରେ, ତାପରେ ବିଛଣା ଉଠେଇକି ବେଡ଼୍ ସବୁ ସାଇଜ୍ ସୁଇଜ୍ କରି ଯିବି ଏବେ ଗାଧେଇ। ଯେହେତୁ ଆଜି ଶୁକ୍ରବାର, ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରିବି, ଜୟଗୁରୁଙ୍କ ବାର ଆଜି। ଆଉ ମୁଁ ସେଇଥିପାଇଁ ପଟାପଟ ଟିକେ ଥୁଆଥୁଇ କରିଦେଲି, ଚାଲିଲି ଏବେ ଗାଧେଇ ଯିବି। ବାପା ଯେହେତୁ ଯାଇଥିଲେ ଦୋକାନ, ଗରମ ଗରମ ଜଲେବି ଛଣା ହେଉଥିଲା। ବାପା କହିଲେ ନ ନେଲେ ବୋଉମାନେ ମୋର ଖାଇବେ କେମିତି? ବାପା କ'ଣ କଲେ, ଗରମ ଗରମ ଜଲେବି ବାପା ଖାଇଲେ, ଆମ ପାଇଁ ନେଇକି ଆସିଥିଲେ, ଆମେ ଛୁଆଙ୍କ ପାଇଁ ରଖିଲୁ। ଆଉ ବିଲେଇ ଦେଖୁନାହାନ୍ତି ଆସିଲେଣି, ସିଏ ଖାଇବା। ଆମର ଯେହେତୁ କାଠ ସରିଯାଇଥିଲା, ଆପଣମାନଙ୍କୁ ଦେଖାଉଥିଲେ ଆମର କାଠ ଗାଡ଼ି ଆସିଥିଲା। ଆଉ ଯେହେତୁ ଜାଳ ଜମା ବି ନାହିଁ, ସେଥିପାଇଁ ଭାଇ ଆସିଛନ୍ତି, କାଠକୁ ସବୁ ହାଣୁଛନ୍ତି। ଆଉ ତାଙ୍କ ପାଇଁ ରୋଷେଇ ହେଉଛି, ସେ ଖାଇ ପିଇକି ଯିବେ। ସେଥିପାଇଁ ଆମର ନାନା କହିଲେ ଛୋଟ ଛୋଟ କରି, ଆମର ଛୋଟ ଯେହେତୁ ଚୁଲି, ଛୋଟ ଛୋଟ କରି ହାଣିବ, ସେଥିପାଇଁ ହାଣୁଛନ୍ତି। ଏବେ ତ ମୋର ରୋଷେଇ ସରିଗଲାଣି। ଆଉ ମୁଁ କହିଲି ରୋଷେଇ ଯେହେତୁ ସରିଗଲାଣି, ଆମର ଅଥାର ଯେଉଁ ଭଙ୍ଗା ହେଇଥିଲା ଛୁଆଙ୍କର ଅଷ୍ଟେଇଁ, ସେ ଆଣ ବଳି ଯାଇଥିଲା। ମୁଁ କହିଲି ଫୋପାଡ଼ି ଦେବି ନା, ତାକୁ କ'ଣ କଲି ନା ନଡ଼ିଆ ଦୁଇଟା ଗୋଟା କୋରିକି ତାକୁ କ'ଣ କଲି, ପତ୍ର ଭଲସେ ଧୋଇ ଧାଇକି ଫେରେ କ'ଣ କଲି, ଗୋଟେ ଦୁଇ ଭାରି ଏଣ୍ଡୁରି ହେବ। ମୁଁ କହିଲି ବସେଇଦେଲେ ସନ୍ଧ୍ୟାବେଳେ ସମସ୍ତେ ଚା ଆଉ ପିଠା ଦେଇଦେବି, ସମସ୍ତେ ଖାଇଦେବେ। ରାତିକି ଯେହେତୁ ରୁଟି ହେବ, ଆଉ ପିଠା କରିଦେବି, ଫୋପାଡ଼ିବି କାହିଁକି, ସମସ୍ତେ ଗୋଟା ଗୋଟା ଖାଇଦେବା ଏଇଠି। ସେଥିପାଇଁକା ମୁଁ ପିଠା ବସଉଛି।
ସିଏ କେତେ ଟଙ୍କା ନେଉଛି ନା 180 ଟଙ୍କା ନା ସିଏ ନା କ'ଣ ବ୍ରଏଲର ନା? ହଁ ନା, ଆମର ବୁଲା ହେଉଛି 180। ହେଲେ ଆଣିଲୁନୁ ନା? ଛି ଛି ଛି, ମୁଁ ସେଠୁ ଆଣିବିନି।
ଆଉ ଲୋକ ଚିକେନ୍ ଖାଇଲେ ନା କ'ଣ? ଆମର ଟିକେ ରବିବାର ନା, ଟିକେ ଚିକେନ୍ ଆମେ ପକୋଡ଼ା କରିବା।
ଦେଖିବା।
ହେଲା, ପକୋଡ଼ା, ଚିକେନ୍ ପକୋଡ଼ା କରିବା। ଚିକେନ୍ ପକୋଡ଼ା କର ନ କର, ବିରିୟାନୀ।
ଖାଇଲୁ? ଖାଇଲା ଖାଇଲା, ବିରିୟାନୀ ଖାଇଲା।
ଚାରିଟା ବିଲେଇ ହେଲେଣି ଆଉ।
ଯା ନା, ଭାତ ଖା, ଯା। ଖାଇବ।
ବାବୁନୁ, ବାବୁନୁ।
ବାବୁନୁ ମାଛ ଭାତ ହାତରେ ଖାଇବନି।
ହଁ, କ'ଣ ଖାଉଛି?
ମାଛ ଭାତ ହାତରେ ଖାଇବନି। ପଖାଳ ଖାଇଥିଲା ମୁଠା ନା, ମୁଁ କହିଲି ଆଉ ଭାତ ଦିଟା ଖାଇଦେଲେ ଆଉ ଟିକେ ତାକୁ ଭୋକ କରିବ। ତାକୁ ଖୋଇଦେଲା ପରେ ମୁଁ ଖାଇବି। ଚିକେନ୍ ଭାତ କି ଚିକେନ୍ ରୁଟି ତାକୁ ମାନେ କହିବାକୁ ପଡ଼ିବ।
ସତରେ ସୋମୁ,